ବିଶ୍ୱର ସବୁଠାରୁ କ୍ଷୁଦ୍ର ହନୁମାନ ଚାଳିସା, ଯାହା ଏବେ ବିଶ୍ୱ ରେକର୍ଡ କରିବା ଅପେକ୍ଷାରେ। ଏହି ପୁସ୍ତକର ସମସ୍ତ 15 ପୃଷ୍ଠା ମଧ୍ୟ ଲାମିନେସନ ହୋଇଛି। ସନାତନ ଧର୍ମରେ ହନୁମାନଜୀ ଏବଂ ହନୁମାନ ଚାଳିଶାର ଏକ ବିଶେଷ ସ୍ଥାନ ରହିଛି। ଯଦି ଆପଣ ମଧ୍ୟ ସନାତନ ଧର୍ମର ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହନୁମାନ ଚାଳିସା ପଢ଼ିଥିବେ। କିନ୍ତୁ ଆପଣ କେବେ ହନୁମାନ ଚାଳିଶାକୁ 1 ସେଣ୍ଟିମିଟର ଦେଖିଛନ୍ତି କି? ହଁ, 1 ସେଣ୍ଟିମିଟରର ହନୁମାନ ଚାଳିସା। ହରିୟାଣା ହିସାରର ଜିତେନ୍ଦ୍ର ପାଲ ସିଂ 1 ସେଣ୍ଟିମିଟରର ବହିରେ ହନୁମାନ ଚାଳିସା ଲେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। କ୍ଷୁଦ୍ର କଳା କୌଶଳ ତିଆରି କରିବାରେ ବିଶେଷଜ୍ଞ ଥିବା ହିସାରର ଜିତେନ୍ଦ୍ର ପାଲ ସିଂ 1 ସେଣ୍ଟିମିଟର ହନୁମାନ ଚାଳିସା ପୁସ୍ତକ ପ୍ରସ୍ତୁତ କରିଛନ୍ତି। ଜିତେନ୍ଦ୍ର ପାଲ ସିଂ ଦାବି କରିଛନ୍ତି ଯେ ସେ ହନୁମାନ ଚାଳିସା ପୁସ୍ତକକୁ 1 ସେଣ୍ଟିମିଟର ଲମ୍ବ ଏବଂ ସେଣ୍ଟିମିଟର ଚଉଡ଼ା ପ୍ରସ୍ତୁତ କରିଛନ୍ତି। ଏହି ପୁସ୍ତକର 15 ପୃଷ୍ଠାରେ ହନୁମାନ ଚାଳିସା ଲେଖାଯାଇଛି। ଏହା ସହିତ ହନୁମାନଜୀ ଏହାର ଆବରଣରେ ପର୍ବତ ଉପରକୁ ଉଠାଇବାର ଚିତ୍ର ମଧ୍ୟ ଅଛି। ତାଙ୍କ ଦ୍ୱାରା ନିର୍ମିତ ଏହି ପୁସ୍ତକର ସମସ୍ତ 15 ପୃଷ୍ଠାଗୁଡ଼ିକ ଲାମିନେଟ୍ ହୋଇଛି, ଯାହାଦ୍ୱାରା କେବେ ବି ତାହା ନଷ୍ଟ ହେବ ନାହିଁ। ଜିତେନ୍ଦ୍ର ପାଲ ସିଂଙ୍କ କହିବା ମୁତାବକ, ଏହି କ୍ଷୁଦ୍ର ହନୁମାନ ଚାଳିସା ଲେଖିବାକୁ 15 ଦିନ ତାଙ୍କୁ ସମୟ ଲାଗିଥିଲା। କହିଥିଲେ ଯେ ଲୋକମାନେ ଏହି ହନୁମାନ ଚାଳିଶାକୁ ସହଜରେ ପଢ଼ିପାରିବେ। ଜିତେନ୍ଦ୍ର ପାଲ ସିଂ ବୃତ୍ତି ଅନୁଯାୟୀ ଶିକ୍ଷକ ଏବଂ ସେ ଏକ ଘରୋଇ ବିଦ୍ୟାଳୟରେ ପିଲାମାନଙ୍କୁ ଚିତ୍ର ଆଙ୍କିବା ଶିଖାନ୍ତି। ଜିତେନ୍ଦ୍ର ପାଲ ସିଂ ପ୍ରାୟ 70ଟି ମାଇକ୍ରୋ ଆର୍ଟ କାମ କରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଥର ସରକାରୀ ତଥା ଅଣସରକାରୀ ସଂଗଠନ ତରଫରୁ ମଧ୍ୟ ସମ୍ମାନିତ କରାଯାଇଛି। ଜିତେନ୍ଦ୍ର ଏହି ସୂକ୍ଷ୍ମ କଳାକୃତି ପାଇଁ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଜିତେନ୍ଦ୍ର ପାଲ ଚାଉଳର ଏକ ଧାନ ଉପରେ 118ଟି ଦେଶର ପତାକା, ଜିତେନ୍ଦ୍ର ପାଲ ଧାନର ଏକ ଚାଉଳ ଉପରେ 118ଟି ଦେଶର ପତାକା, ଗ୍ରାମ ଡାଲରେ 10 ଶିଖ ଗୁରୁ, କ୍ଷୁଦ୍ର ହନୁମାନ ଚାଳିସା ସମେତ 70ଟି କ୍ଷୁଦ୍ର କଳାକାର୍ଯ୍ୟ କରିଛନ୍ତି ଏବଂ Limca Book of Records, India Book of Records, Asia Book of ରେକର୍ଡସରେ ପାଇଛନ୍ତି। ସେମାନଙ୍କର ନାମ ରେକର୍ଡ ସହିତ 35ଟି ରେକର୍ଡରେ ପଞ୍ଜୀକୃତ। କେବଳ ଏତିକି ନୁହେଁ, ତତ୍କାଳୀନ ରାଜ୍ୟପାଳ ଜିତିକ ପାଲ ଗଣତନ୍ତ୍ର ଦିବସ ପାଳନ ଅବସରରେ ତତ୍କାଳୀନ ରାଜ୍ୟପାଳ ମହାବୀର ପ୍ରସାଦଙ୍କ ସମେତ ଅନେକ ସରକାରୀ ଏବଂ ଅଣସରକାରୀ ସଂଗଠନ ଦ୍ୱାରା ସମ୍ମାନିତ ହୋଇଛନ୍ତି। Bureau report, BNS live.